ଜୁନାଗଡ଼ ପୋଲିସ କବଜାରେ ଡକାୟତ ଗ୍ୟାଙ୍ଗ। ତେବେ କଳାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଜୁନାଗଡ଼ ପୋଲିସ। ସେମାନେ ବ୍ୟାଙ୍କରୁ ନଗଦ ଟଙ୍କା ଉଠାଇ ଫେରୁଥିବା ଲୋକେ ଓ ସଂଗ୍ରହକାରୀ ଏଜେନ୍ସିକୁ ଟାର୍ଗେଟ। ଗତ 24/9/2020 ତାରିଖ ଅପରାହ୍ନ 4ଟା ସମୟରେ ଲୁଟ୍ କରିଥିଲେ 30,000ରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଅନୁଯାୟୀ, ଆରୋହଣ ଫାଇନାନ୍ସ କମ୍ପାନୀର ଜଣେ ଏଜେନ୍ସି ରାହୁଲ ନାଗ ସାଙ୍କ୍ରିପାଲି ଗ୍ରାମରୁ ଟଙ୍କା କଲେକ୍ସନ କରି ଫେରିବା ସମୟରେ ପାଣି ଗାଁ ଜଙ୍ଗଲଠାରେ 7 ଜଣ ଦୁର୍ବୃତ୍ତ ତାଙ୍କଠାରୁ ନଗଦ 30,450 ଟଙ୍କା ଏବଂ ଗୋଟିଏ ରେଡମି ଫୋନ୍, ତା ସହିତ ମୋଟର ସାଇକେଲର ଚାବି ସହ ଟଙ୍କା କଲେକ୍ସନ ଖାତା ଛଡ଼େଇ ନେଇଥିଲେ। ପରେ ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ତେବେ ଜୁନାଗଡ଼ ପୋଲିସ ଦକ୍ଷତା ଓ କୌଶଳ କ୍ରମେ ଉକ୍ତ ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣ ଅପରାଧୀଙ୍କୁ ଗିରଫ କରିଛି ଓ ଅନ୍ୟ 2 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ଗିରଫ ଡକାୟତମାନଙ୍କ ଠାରୁ ନଗଦ 11,020 ଟଙ୍କା, 3ଟି ବାଇକ୍ ଓ 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ। ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।